ଦୁର୍ଘଟଣା ଆଉ ମୃତ୍ୟୁ ଦୁଇଟା ଯାକ ପ୍ରାୟ ସମାନ। କେତେବେଳେ ବି କାହା ସହ ହୋଇପାରେ, ତାହା କାହାକୁ ଜଣା ନଥାଏ। ଏହା ଅଚାନକ ଆସେ ଆଉ ନିଜ ସହ ନେଇଯାଏ ଅନେକ ମୂଲ୍ୟବାନ ଧନ ଜୀବନ। ଏବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖିଲେ ଛାତି ଥରି ଉଠିବ। ଏହି ଭିଡ଼ିଓରେ ଜୀଅନ୍ତା ଜଳି ଯାଉଛନ୍ତି 7 ଜଣ। କାରଣ ସମୁଦ୍ର ମଝିରେ ଏକ ଡଙ୍ଗାରେ ଲାଗି ଯାଇଥିଲା ନିଆଁ। ଏହି ନିଆଁରୁ ନିଜ ଜୀବନ ବଞ୍ଚେଇବାକୁ ଅପ୍ରାଣ ଚେଷ୍ଟା କରିଥିଲେ ସତ୍ତ୍ୱେ ହାର ମାନିଥିଲା ମନୁଷ୍ୟ ଆଉ ସଫଳ ହୋଇଥିଲା ମୃତ୍ୟୁ, ଯାହାଫଳରେ ଜୀଅନ୍ତା ଜଳିଗଲେ 7 ଜଣ। ଚାହୁଁ ଚାହୁଁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଫିଲିପାଇନ୍ସରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ନିଆଁର ଭୟାବହତା ଏତେ ଥିଲା ଯେ ପୁରା ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା ଆଉ ଏଥିରେ ଜଳିପୋଡ଼ି ଛାରଖାର ହୋଇଯାଇଥିଲା ସବୁକିଛି। ଏହି ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦୂରରୁ ବି ଏହା ସ୍ପଷ୍ଟ ଦିଶୁଥିଲା। ଫିଲିପାଇନ୍ସର ଉପକୂଳ ପୋଲିସଙ୍କ କହିବା ଅନୁସାରେ ମେ 23 ସୋମବାର କ୍ୟୁଜୋନ୍ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାରେ 105 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ନିଆଁ ଲାଗିବାର କାରଣ ସମ୍ପର୍କରେ ଏବେ ଯାଏଁ ଜଣା ପଡ଼ିନଥିବା ବେଳେ ପୋଲିସ ଏହାର କାରଣ ଖୋଜୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।